ରାକ୍ଷସ। ଏ କେବଳ ରାକ୍ଷସ ନୁହେଁ, ନର ରାକ୍ଷସ। ୟାର ଇତିହାସ ଜାଣିଲେ ନିଶ୍ଚୟ ଆପଣ ମୁଣ୍ଡରେ ହାତ ଦେବେ। ଆଉ ୟାର କଳା କାହାଣୀ ଜାଣିଲେ ଆପଣଙ୍କ ରକ୍ତ ଗରମ ହୋଇଯିବ। ଏ ହେଉଛି କୋଲକାତା ଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ, ଯାହାକୁ ପୋଲିସ ପ୍ରଥମେ ଗିରଫ କରିଥିଲା, ଆଉ ଏବେ ସିବିଆଇର ପାଳି। ବାବୁ ଜଣକ ଏମିତି ସେମିତି ନୁହନ୍ତି, ତାଙ୍କର ଥିଲା ବିବାହ ସଉକ। ଚାରି ଚାରି ଜଣ ଯୁବତୀଙ୍କୁ ଏ ରାକ୍ଷସ ବିବାହ କରିଥିଲା। ମଦ ପିଇ ସେମାନଙ୍କୁ ମାଡ଼ ମାରୁଥିଲା, ଆଉ ଜଣକ ପରେ ଜଣେ ଯୁବତୀଙ୍କୁ ଘରୁ ତଡ଼ି ଦେଉଥିଲା। ତିନି ତିନି ଜଣ ସ୍ତ୍ରୀଙ୍କୁ ଘରୁ ବାହାର କରିଦେବା ପରେ ଚତୁର୍ଥ ସ୍ତ୍ରୀଙ୍କୁ ମଧ୍ୟ ଦେଉଥିଲା ଅକଥନୀୟ ନିର୍ଯାତନା। ଆଉ ସେମାନଙ୍କ ମଧ୍ୟରୁ ଜଣେ ସ୍ତ୍ରୀ କ୍ୟାନ୍ସରରେ ପୀଡ଼ିତ ହୋଇ ମୃତ୍ୟୁ ଶଯ୍ୟାରେ ଶୋଇଯାଇଛନ୍ତି। ସଞ୍ଜୟ ଏମିତି ସେମିତି ଲୋକ ନଥିଲା। ସେ ସିନା ଅଧା ପାଠୁଆ ଥିଲା, ହେଲେ କୋଲକାତା ପୋଲିସର ସାଜିଥିଲା ଗେହ୍ଲା ପୁଅ। କାରଣ ୟା ପୂର୍ବରୁ ଦୁଇ ଦୁଇ ଥର ତା ନାଁରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ଚୁପ୍ ବସିଥିଲା। କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ତାକୁ ଖୁଲମ ଖୁଲ୍ଲା ବୁଲିବାକୁ ଛାଡ଼ିଥିଲା, ଆଉ ତା ପାଖରୁ କାମ ହାସଲ କରୁଥିଲା। 13 ମେ 2023ରେ କାଳିଘାଟ ପୋଲିସ ଷ୍ଟେସନରେ ସଞ୍ଜୟ ନାଁରେ ହୋଇଥିଲା ଏଫଆଇଆର୍। ଆଉ ଏପରି ଅଭିଯୋଗ ଆଣିଥିଲେ ସଞ୍ଜୟର ପତ୍ନୀ। ଅଭିଯୋଗ ପତ୍ରରେ ସଞ୍ଜୟଙ୍କ ପତ୍ନୀ ଲେଖିଥିଲେ, ସେ 3 ମାସର ଗର୍ଭବତୀ ଥିବାବେଳେ ତାଙ୍କୁ ସଞ୍ଜୟ ମଦ ପିଇ ନିସ୍ତୁକ ମାଡ଼ ମାରୁଥିଲେ। ସେହିପରି ଅଗଷ୍ଟ 8, 2022ରେ ବି ହୋଇଥିଲା ସମାନ ଅଭିଯୋଗ। ପତ୍ନୀ ଦୁଇ ଦୁଇ ଥର ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ତା ବିରୁଦ୍ଧରେ କିଛି ବି ଆକ୍ସନ ନେଇନଥିଲା। ସଞ୍ଜୟ ଆରଜି ମେଡିକାଲ କଲେଜ ସହ ଏମିତି ଜଡ଼ିତ ଥିଲା, ସମସ୍ତେ ତାକୁ କର୍ମଚାରୀ ବୋଲି ଭାବୁଥିଲେ। ଆଉ ଏହି ଆଳରେ କ୍ରାଇମ ରାଜ୍ୟର ରାଜା ପାଲଟି ଯାଇଥିଲା ସଞ୍ଜୟ। ମହିଳାମାନଙ୍କୁ ଡରାଇ ଧମକାଇ ସମ୍ପର୍କ ରଖୁଥିଲା, ଚାନ୍ଦା ଓ ବଟି ମଧ୍ୟ ଆଦାୟ କରୁଥିଲା। ଲୋକଙ୍କୁ ଚାକିରି କରାଇ ଦେବାକୁ କହି ପୁଳା ପୁଳା ଟଙ୍କା ଲୁଟୁଥିଲା। ଖାଲି ଏତିକି ନୁହେଁ, ଏପରି ସଞ୍ଜୟର ରହିଛି ଆହୁରି ଅନେକ ଅପରାଧିକ କାର୍ଯ୍ୟକଳାପର ଲମ୍ବା ତାଲିକା, ଯାହାକୁ ସିବିଆଇ ଏବେ ଖୋଜିବାରେ ଲାଗିଛି। ଝିଅଙ୍କ ଇଜ୍ଜତକୁ ନେଇ ଖେଳ ଖେଳୁଥିବା ଏ ଶୈତାନକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବାକୁ ସାରା ଦେଶରେ ଆନ୍ଦୋଳନକାରୀ ଦାବି କରୁଛନ୍ତି। Bureau report, OTV.